ଷଷ୍ଠ ଶ୍ରେଣୀ ସାହିତ୍ୟ ବନବାଣୀ, ଯାହାର ଲେଖକ ହେଲେ ପଣ୍ଡିତ ଗୋପବନ୍ଧୁ ଦାସ। ଆସ ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଉତ୍ତର କୁହ। କରେ ଅଛି, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ତ ଏହାର ଉତ୍ତର ଲେଖିବ, ପୁରାତନ ଭାରତର ଛାତ୍ରମାନେ ବନପ୍ରଦେଶରେ ରହି ଶିକ୍ଷା ଲାଭ କରୁଥିଲେ। ଖ ନମ୍ବର, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ତ ଏହାର ଉତ୍ତର ଲେଖିବ ଯେ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ଗ ନମ୍ବର, ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ତ ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ମୁନିବନ ତରୁ ଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଘ ନମ୍ବର, ଭାରତର କେଉଁ କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ତ ଏହାର ଉତ୍ତର ଲେଖିବ ଯେ ଭାରତର ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ ପ୍ରଭୃତି ପ୍ରାଚୀନ କାବ୍ୟ ନାଟକରେ ଅରଣ୍ୟର କଥା କୁହାଯାଇଛି। ଏବେ ଆସ 2 ନମ୍ବର ଦେଖିବା। 2 ନମ୍ବର, ପଠିତ ପ୍ରବନ୍ଧରୁ ଉତ୍ତର ଖୋଜି ଲେଖ। କରେ ଅଛି, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ତ ଲେଖିବ, ଭାରତୀୟ ଭାବୁକମାନଙ୍କ ନିକଟରେ ପ୍ରକୃତି ଏକ ମହାଶକ୍ତି, ତାହା ନିର୍ଜୀବ କିମ୍ବା ଜଡ଼ ନୁହେଁ। ସେମାନେ ପ୍ରକୃତି ସହିତ ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ତେଣୁ ଭାରତୀୟ ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ମୂଳ ଉତ୍ସ ବୋଲି ଗ୍ରହଣ କରିଛନ୍ତି। ଖ ନମ୍ବର, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ତ ଜୀବନର ସଂଯମ ଏବଂ ସାଧନା ତଥା ବାସ୍ତବିକତା ସମ୍ବନ୍ଧରେ ଯଥାର୍ଥ ଜ୍ଞାନୋଦୟ ପାଇଁ ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ ସମାଜର ନେତୃତ୍ୱ ନେବା ପୂର୍ବରୁ ଅରଣ୍ୟରେ ସମୟ ଅତିବାହିତ କରୁଥିଲେ। ଗ ନମ୍ବର, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନପ୍ରଦେଶ କିପରି ବଦଳିଛି? ତ ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନପ୍ରଦେଶରେ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଘ ନମ୍ବର, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ତ ବନବାଣୀ ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ଜାତିର ବିଳୟ ଘଟିବା। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ପରିବର୍ତ୍ତିତ ହୋଇଥିଲେ ମଧ୍ୟ ଭାରତବାସୀଙ୍କ ହୃଦୟରୁ ଏକାବେଳେ ବିଲୁପ୍ତ ହୋଇନାହିଁ। ତେଣୁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଏ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ ବା ସରଳାର୍ଥ। କରେ ଅଛି, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ତ ଏହାକୁ ଲେଖିବ, ପ୍ରକୃତି ସେମାନଙ୍କ ଡଟ୍ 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 ଏକ ମହାଶକ୍ତି। ତାପରେ ଲେଖିବ, ଉକ୍ତ ଗଦ୍ୟାଂଶଟି ବା ପ୍ରୋକ୍ତ ଗଦ୍ୟାଂଶଟି ଷଷ୍ଠ ଶ୍ରେଣୀରେ ପଠିତ ଆମ ସାହିତ୍ୟ ବହିର ବନବାଣୀ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ ପ୍ରକୃତିର ମହିମା ଗାନ କରିଛନ୍ତି। ତାପରେ ଲେଖିବ ଯେ ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ଏଠାରେ ଭାରତର ସନ୍ତାନମାନେ ଆର୍ଯ୍ୟ ଋଷିଙ୍କର ଚରଣ ତଳେ ବସି ବିଦ୍ୟାଧ୍ୟୟନ କରୁଥିଲେ। ଅରଣ୍ୟ ଥିଲା ଯୋଗୀ ଋଷିମାନଙ୍କର ସାଧନା ପୀଠ। ଭାରତର କବି ଲେଖକମାନେ କାବ୍ୟ, ନାଟକ, ପୁରାଣାଦିରେ ଅରଣ୍ୟର ଗୌରବକୁ ବିଶେଷ ଭଙ୍ଗୀରେ ପ୍ରକାଶ କରିଛନ୍ତି। ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନପ୍ରଦେଶର ଚିତ୍ର ଏବଂ ଘଟଣା ସକଳର ସନ୍ନିବେଶ କବିଙ୍କର ପୂର୍ଣ୍ଣ ପ୍ରାଣତାର ପରିଚୟ ଦିଏ। ଭାବୁକମାନେ ମଧ୍ୟ ପ୍ରକୃତିକୁ ଏକ ମହାଶକ୍ତି ରୂପେ ଗ୍ରହଣ କରିନେଇଛନ୍ତି। ସେମାନଙ୍କ ନିକଟରେ ପ୍ରକୃତି ନିର୍ଜୀବ କି ଜଡ଼ ନୁହେଁ। ପ୍ରକୃତି ହିଁ ପବିତ୍ର ପ୍ରେରଣାର ମୂଳ ଉତ୍ସ। ପ୍ରାଚୀନ କାଳରେ ଭାରତର ଯେଉଁ ତତ୍ତ୍ୱ ପୃଥିବୀକୁ ଆଲୋକ ପ୍ରଦାନ କରିଥିଲା, ସେ ସମସ୍ତ ଆବିର୍ଭାବ ହିଁ ବନପ୍ରଦେଶରେ। ବାସ୍ତବିକ ଲେଖକଙ୍କର ଚିନ୍ତାଧାରା ଅତ୍ୟନ୍ତ ମହନୀୟ। ଖ ନମ୍ବର, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ତ ଏହାକୁ ଲେଖିବ ଯେ ଭାରତର ସଭ୍ୟତା ଡଟ୍ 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 ପରିବର୍ତ୍ତିତ ହୋଇଛି। ସଂଶିତ ଗଦ୍ୟାଂଶଟି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଲିଖିତ ବନବାଣୀ ବିଷୟରୁ ଗୃହୀତ। ଏଠାରେ ଲେଖକ ବର୍ତ୍ତମାନର ଭାରତୀୟ ସଭ୍ୟତା ଓ ଚିନ୍ତାର ଗତି ଉପରେ ଆଲୋକପାତ କରିଛନ୍ତି। ତାପରେ ଲେଖିବ, ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ଭାରତର ସଭ୍ୟତା ଓ ଚିନ୍ତାଧାରାର ସୃଷ୍ଟି ହିଁ ବନପ୍ରଦେଶରୁ ହୋଇଥିଲା। ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଏହିଠାରେ ହିଁ ଗଢ଼ି ଉଠିଥିଲା ଋଷି ଆଶ୍ରମ। ବେଦଧ୍ୱନିରେ ମୁଖରିତ ହେଉଥିଲା ବନପ୍ରଦେଶ। ପବନର ସନସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ଭାରତୀୟ ଭାବୁକମାନଙ୍କ ମନରେ ଭରି ଦେଉଥିଲା ଅପୂର୍ବ ଭାବ ଓ କାନରେ ନୀରବ ବାଣୀ। ଭାରତର ଚିନ୍ତାଧାରା ଓ ସଭ୍ୟତା ପୃଥିବୀକୁ ଆଲୋକ ଦେଉଥିଲା, କିନ୍ତୁ ଆଜି ସେ ସମୟ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାଧାରା ବଦଳି ଯାଇଛି, ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ତଥାପି ଭାରତବାସୀଙ୍କ ହୃଦୟରୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇନାହିଁ। ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗି ଉଠିଛି। ଶେଷରେ ଲେଖିବ, ବାସ୍ତବିକ ଲେଖକଙ୍କର ଚିନ୍ତାଧାରା ହୃଦୟସ୍ପର୍ଶୀ। 4 ନମ୍ବର, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। କରେ ଦେଇଛି ଯୋଗୀ, ମୁନି, ଋଷି, ରୋଗୀ। ତ ଏଥିରେ ଭିନ୍ନ ହେବ ରୋଗୀ। ସେହିପରି ଖ ନମ୍ବର, ପ୍ରୌଢ଼, ନାଗରିକ, ବାଳକ, ଯୁବକ। ଏଥିରେ ଭିନ୍ନ ଶବ୍ଦ ହେବ ନାଗରିକ। ଗ ନମ୍ବର, ବନ, ଉପବନ, ଅରଣ୍ୟ, ପର୍ବତ। ଏଥିରେ ଭିନ୍ନ ଶବ୍ଦଟି ଅଟେ ପର୍ବତ। ଘ ନମ୍ବର, କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ତ ଭିନ୍ନ ହେବ କିମ୍ବଦନ୍ତୀ। ସେହିପରି ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ତ ଏଥିରେ ଭିନ୍ନ ହେବ ବିହଙ୍ଗ। 5 ନମ୍ବର, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ି ବାକ୍ୟ କର। ତ କ ସ୍ତମ୍ଭର ଅରଣ୍ୟ, ଖ ସ୍ତମ୍ଭର ହେବ ପ୍ରଦେଶ। ସେହିପରି କ ସ୍ତମ୍ଭର ତରୁ, ଖ ସ୍ତମ୍ଭର ଛାୟା। ସେହିପରି କ ସ୍ତମ୍ଭର ଚିନ୍ତା, ଖ ସ୍ତମ୍ଭର ସ୍ରୋତ, କ ସ୍ତମ୍ଭର କାର୍ଯ୍ୟ, ଖ ସ୍ତମ୍ଭର କ୍ଷେତ୍ର ଏବଂ କ ସ୍ତମ୍ଭର ସାଧନା, ଖ ସ୍ତମ୍ଭର ପୀଠ। ଏହିପରି ଭାବରେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବ। 6 ନମ୍ବର, ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖ। ତ ଏଇଟା ବହିରୁ ବାହାର କରିବ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟ ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କରୁଥିଲେ, କହୁଥିଲେ। ତ ଏହିପରି ଭାବରେ ବହିରୁ ଏହା ବାହାର କରି ଲେଖିବ। ତାପରେ 7 ନମ୍ବର ଦେଖ, ତଳ କୋଠରୀମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। ତ 2 ଅକ୍ଷର ବିଶିଷ୍ଟ ହେବ ବନ, ଧନ, ସାନ, ବସା, ନବ। ସେପରି 3 ଅକ୍ଷର ବାଲା ଲେଖିବ ସାଧନ, ସାଧବ। ସେପରି 2 ଅକ୍ଷର ବାଲା ଲେଖିବ ନର, ନଗ, ସ୍ୱର। 3 ଅକ୍ଷର ବାଲା ଲେଖିବ ନଗର, ନଶ୍ୱର। ସେପରି ଆହୁରି 2 ଅକ୍ଷର ବାଲା ହେବ ସଭ୍ୟ, ସମ, ସର, ମର। 3 ଅକ୍ଷର ବାଲା ହେବ ସରମ, ସମର। ସେହିପରି 2 ଅକ୍ଷର ବାଲା ହେବ ରସ, ଅର୍କ। ଆଉ 3 ଅକ୍ଷର ବାଲା ହେବ ସମ୍ପର୍କ, ସର୍କସ। ଆଉ 2 ଅକ୍ଷର ବାଲା ଲେଖିବ ଦମ, ମନ, ନଦ। ସେହିପରି ଲେଖିବ 3 ଅକ୍ଷର ବାଲା ଦର୍ଶନ, ଦମନ, ମଦନ। ଏହିପରି ଲେଖିବ। 8 ନମ୍ବର ଦେଇଛି, ପ୍ରତି ବାକ୍ୟରେ କିଛି ଅଂଶ କ ସ୍ତମ୍ଭରେ ଓ କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଛି। ଦୁଇ ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟାଂଶକୁ ଏକାଠି ମିଳାଇ ଲେଖ। ତ କ ସ୍ତମ୍ଭର ହେବ ପ୍ରକୃତି ହିଁ ସେମାନଙ୍କ ନିକଟରେ, ଖ ସ୍ତମ୍ଭର ହେବ ନିର୍ଜୀବ ଏବଂ ଜଡ଼ ନୁହେଁ। ସେହିପରି କ ସ୍ତମ୍ଭର ବନବାଣୀ ହିଁ ଖ ସ୍ତମ୍ଭର ହେବ ଭାରତର ବାଣୀ। ଆଉ କ ସ୍ତମ୍ଭର ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ଖ ସ୍ତମ୍ଭର ହେବ ବନପ୍ରଦେଶ ମୁଖରିତ ହେଉନାହିଁ। କ ସ୍ତମ୍ଭର ଅରଣ୍ୟ ହିଁ ସେମାନଙ୍କର, ଖ ସ୍ତମ୍ଭରେ ହେବ ସାଧନା ପୀଠ ଥିଲା। ସେହିପରି କ ସ୍ତମ୍ଭର ବନସ୍ପତିର ମାହାତ୍ମ୍ୟ, ଖ ସ୍ତମ୍ଭର ହେବ ପ୍ରାଣରେ ଅନୁଭବ କରୁଥିଲେ। 9 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦଗୁଡ଼ିକୁ ବାଛି ଲେଖ। କରେ ଅଛି ଜାତୀୟ, ଜାତୀୟ ଆଉ ଜାତୀୟ। ତ ଏହାର ସଠିକ୍ ଉତ୍ତର ହେବ ଯା, ତ ଦୀର୍ଘ ଇ ଆଉ ୟ, ଜାତୀୟ। ସେହିପରି ଖ ନମ୍ବର ଦେଖ, ବିଶେଷ, ବିଶେଷ, ବିଶେଷ। ତ ଏହାର ସଠିକ୍ ଉତ୍ତର ହେବ ଫାଷ୍ଟଟି, ପ୍ରଥମଟି, ବିଶେଷ। ଗ ନମ୍ବର ବାଲ୍ମୀକି, ବାଲ୍ମୀକି, ବାଲ୍ମୀକି। ତ ଏହାର ସଠିକ୍ ଉତ୍ତର ହେବ ବାଲ୍ମୀକି, ଲ ଦୀର୍ଘ ଇ, ବାଲ୍ମୀକି। ଘ ନମ୍ବର ନିର୍ଜୀବ, ନିର୍ଜୀବ, ନିର୍ଜୀବ। ତ ଏହାର ସଠିକ୍ ଉତ୍ତର ହେବ ଥାର୍ଡ଼ ବା 3 ନମ୍ବରଟି, ନିର୍ଜୀବ। ତ ଏହିପରି ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।